ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ତମର ଯୋଉ ଅନୁଚ୍ଛେଦର ଆଉ ଗୋଟେ ପାର୍ଟ, ଯାହାର ନାମ ହେଉଛି ପରବୁଦ୍ଧି ଭୟଙ୍କରୀ। ଅର୍ଥାତ୍ ପରବୁଦ୍ଧି ହେଉଛି ଭୟଙ୍କର ବା ପ୍ରଳୟ, ପରବୁଦ୍ଧିରେ ପ୍ରଳୟ ନିଶ୍ଚିତ, ବୁଝିଲ? ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଆସିତ ଚନ୍ଦକାରଣ୍ୟେ ସ୍ଥୂଳବୁଦ୍ଧିଃ ନାମ ପଶୁରାଜଃ ସିଂହଃ। ଅର୍ଥାତ୍ ଚନ୍ଦକା ଜଙ୍ଗଲରେ, ଚନ୍ଦକାରଣ୍ୟେ, ଚନ୍ଦକା ଯୋଉଠି ଭୁବନେଶ୍ୱରରେ ଅଛି, ଚନ୍ଦକାରଣ୍ୟରେ ସ୍ଥୂଳବୁଦ୍ଧି ନାମ, ସ୍ଥୂଳବୁଦ୍ଧି ନାମକ ପଶୁରାଜ ସିଂହ ଥିଲେ। ଅର୍ଥାତ୍ ଚନ୍ଦକା ଜଙ୍ଗଲରେ ସ୍ଥୂଳବୁଦ୍ଧି ନାମରେ ସିଂହଟିଏ ଥିଲା, ବୁଝିପାରିଲ? ତାପରେ କଣ କହୁଛି? ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣ ବୁଦ୍ଧି ନାମା ଶୃଗାଳଃ ଅତୀବ ବିଶ୍ୱସ୍ତଃ ପ୍ରିୟଶ୍ଚାସିତ୍। ଅର୍ଥାତ୍ ତାହାର ଅମାତ୍ୟେଷୁ, ତାହାର ଅମାତ୍ୟମାନଙ୍କର ମଧ୍ୟରେ ତୀକ୍ଷ୍ଣ ବୁଦ୍ଧି ନାମକ ବିଲୁଆ ଅତ୍ୟନ୍ତ ବିଶ୍ୱାସୀ ଏବଂ ପ୍ରିୟ ଥିଲା। ସମସ୍ତେ ଯେତେ ଅମାତ୍ୟମାନେ, ଅମାତ୍ୟେଷୁ ମାନେ କଣ? ଯେତେ ବଣ ଜନ୍ତୁ ମାନେ ଥିଲେ ତାଙ୍କ ଭିତରେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଶୃଗାଳ ତାହାର ବହୁତ ପ୍ରିୟ ଥିଲା, ବୁଝିପାରିଲ? ତାପରେ କଣ କହୁଛି ଦେଖ, ସିଂହୋପି ନିତ୍ୟଂ ମୃଗାନ ବ୍ୟାପାଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଳଂ ଭୋଜୟତି। ଅର୍ଥାତ୍ ନୀତିଦିନ ସେ ସିଂହଟି ମଧ୍ୟ ନୀତିଦିନ ହରିଣମାନଙ୍କୁ ମାରି ନିଜେ ଖାଉଥାଏ ଏବଂ ବିଲୁଆକୁ ମଧ୍ୟ ଖୁଆଉଥାଏ। ମୃଗାନ ବ୍ୟାପାଦ୍ୟ, ମୃଗକୁ ମାରି ସ୍ୱୟଂ ଭୁକ୍ତ୍ୱା ନିଜେ ଖାଏ ଏବଂ ଶୃଗାଳକୁ ମଧ୍ୟ ଖାଇବାକୁ ଦିଏ। ଏକଦା ସିଂହ ଜ୍ୱରେଣ ପୀଡ଼ିତୋ ମୃଗୟାର୍ଥଂ ନାଗଚ୍ଛତ୍। ଥରେ ଏକଦା ସିଂହଟି ଜ୍ୱରରେ ପୀଡ଼ିତ ହୋଇ ମୃଗକୁ ମାରିବାକୁ ଅସମର୍ଥ ଥିଲା ବା ଶିକାର ପାଇଁ ଗଲା ନାହିଁ। ତାପରେ କଣ ହେଲା ଦେଖ, ଅତଃ ସ ତୀକ୍ଷ୍ଣ ବୁଦ୍ଧିମ ଅବଦତ୍। ତେଣୁ ସେ ତୀକ୍ଷ୍ଣ ବୁଦ୍ଧିକୁ କହିଲା। ତୀକ୍ଷ୍ଣ ବୁଦ୍ଧି କିଏ ଥିଲା? ବିଲୁଆକୁ ବା ଶୃଗାଳକୁ କହିଲା। କଣ କହିଲା? ମମ କୃତେ କିଞ୍ଚିତ ଭୋଜ୍ୟମ ଆହାର ଇତି, ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କର ବୋଲି କହିଲା ବିଲୁଆଟିକୁ। ତାପରେ କଣ ହଉଛି ଦେଖ, ଶୃଗାଳଃ ଖାଦ୍ୟସ୍ୟ ଅନ୍ୱେଷଣାୟ ଇତସ୍ତତୋ ଭ୍ରମନ୍ କିମପି ନାଲଭନ୍। ବୁଝିପାରିଲ? ଶୃଗାଳଟି ଖାଦ୍ୟସ୍ୟ ଅନ୍ୱେଷଣାୟ, ଖାଦ୍ୟ ଅନ୍ୱେଷଣ କରି, ଶୃଗାଳଟି ଖାଦ୍ୟ ଅନ୍ୱେଷଣ ନିମନ୍ତେ ଏଣେ ତେଣେ ବୁଲି ବୁଲି କିଛି ପାଇଲା ନାହିଁ, ବୁଝିପାରିଲ? କିମପି ନାଲଭତ୍, କିଛି ପାଇଲା ନାହିଁ। ପ୍ରତ୍ୟାବର୍ତ୍ତନ କାଳେ ସ ନିର୍ବିବେକ ନାମକଂ ଗର୍ଦ୍ଦଭಂ ଦୃଷ୍ଟବାନ। ସେ ପ୍ରତ୍ୟାବର୍ତ୍ତନ ଫେରୁଥିବା ସମୟରେ ନିର୍ବିବେକ ନାମକ ଗର୍ଦ୍ଦଭଂ ଦୃଷ୍ଟବାନ। କଣ, କାହାକୁ ଦେଖିଲା? ଗର୍ଦ୍ଦବାନ ମାନେ କଣ? ଗଧଟିକୁ ଦେଖିଲା। ନିର୍ବିବେକ ନାମକ ଗଧଟିକୁ ଦେଖିଲା। ତାପରେ କଣ ହେଲା? କଥଂ ଗର୍ଦ୍ଦଭେ ବିଶ୍ୱାସମ ଉତ୍ପାଦ୍ୟ ସିଂହସ୍ୟ ଭୋଜ୍ୟାର୍ଥମେନଂ ନେଷ୍ୟାମି ଇତି ସ ଚିନ୍ତିତବାନ। କଥଂ ଗର୍ଦ୍ଦଭେ, ତ ସେ କିପରି, କଥଂ ଗର୍ଦ୍ଦଭେ ମାନେ କିପରି ଗଧଠାରେ ବିଶ୍ୱାସ ଜନ୍ମାଇ ସିଂହର ଭୋଜନ ପାଇଁ ଏହାକୁ ନେବି ବୋଲି ସେ ଚିନ୍ତା କଲା। ତତଃ ସହ ଗର୍ଦ୍ଦଭମ ଉପାଗତ୍ୟ ଅବଦତ୍। ସେଥିପାଇଁ ସେ ଗର୍ଦ୍ଦଭ ପାଖକୁ ଯାଇକି କହିଲା, ମିତ୍ର, ଅଧୁନା ଅସ୍ମତ୍ ପଶୁରାଜସ୍ୟ ଏକଃ ସଚିବଃ ଆବଶ୍ୟକଃ। ହେ ସାଙ୍ଗ, ବର୍ତ୍ତମାନ ଆମ ପଶୁରାଜାଙ୍କର ଜଣେ ସଚିବ ଆବଶ୍ୟକ ବା ସଚିବ ଦରକାର। ତଦର୍ଥଂ ଭବାନେବ ସର୍ବଥା ଯୋଗ୍ୟଃ। କଣ କହୁଛି? ତେବେ ସଙ୍ଗେ ସଙ୍ଗେ ଆପଣ ମୋ ସହିତ ଆସନ୍ତୁ। ତହିର୍ ସତ୍ୱରଂ ମୟା ସକମାଗଚ୍ଛନ୍ ଭବାନ ଇତ୍ୟୁକ୍ତା ତତଃ ଚରିତଃ। ଅର୍ଥାତ୍ ଜଣେ ଦରକାର କଣ? ଜଣେ ପଶୁରାଜାଙ୍କର ଜଣେ ସଚିବ ଦରକାର, ସେଥିପାଇଁ ଆପଣ ସବୁ ମତରେ ଯୋଗ୍ୟ। ତେବେ ସଙ୍ଗେ ସଙ୍ଗେ ଆପଣ ମୋ ସହିତ ଆସନ୍ତୁ, ଏପରି କହି ସେ ସେଠାରୁ ଚାଲିଗଲା, ବୁଝିପାରିଲ? ତାପରେ କଣ କହିଲା? ନିର୍ବିବେକ ମୂର୍ଖ ଦୋଷାତ ଶୃଗାଳେ ବିଶ୍ୱସ୍ୟ ସିଂହ ସକାଶଂ ଗତ୍ୱା ପ୍ରଣମ୍ୟ ଅବଦତ୍। ନିର୍ବିବେକ ଯୋଉ ଗଧଟି ଥିଲା, ସେ ତାର ମୂର୍ଖ ଦୋଷାତ, ତାର ମୂର୍ଖ ଦୋଷ ଯୋଗୁ ଶୃଗାଳ ଉପରେ ବିଶ୍ୱାସ କରି ସିଂହ ସକାଶଂ ଗତ୍ୱା, ସିଂହର ପାଖକୁ ଯାଇ ପ୍ରଣମ୍ୟ ଅବଦତ୍, ପ୍ରଣାମ କଲା।
ପ୍ରଭୋ, ହେ ପ୍ରଭୁ, ଭବତଃ ସଚିବଃ ଭବିତୁମ୍ ଆଗତୋହମ୍, ତମର ସଚିବ ହେବା ପାଇଁ ମୁଁ ଆସିଛି, ଆପଣଙ୍କର ସଚିବ ହେବା ପାଇଁ ମୁଁ ଆସିଛି। ଏତଶ୍ରୁତ୍ୱା ସିଂହ କପଟହାଂସଂ ଦର୍ଶିତବାନ। ଏହା ଶୁଣି ସିଂହଟି କପଟ ହସ ଦେଖାଇଲା। ନିର୍ବୋଧଃ ସରି, ଏତଶ୍ରୁତ୍ୱା ସିଂହଂ କପଟହାସଂ ଦର୍ଶିତବାନ। ତେନ ଉକ୍ତମ, ତାପରେ କହିଲା, ଅବଶ୍ୟଂ ମମ ସଚିବତ୍ୱେନ ତ୍ୱାଂ ନିୟୋଜୟିଷ୍ୟାମି, ଅତଃ ମାମାନ୍ତିକମ୍ ଆଗଚ୍ଛ। ତାହେଲେ ସେ କଣ କହିଲା? ଏହା ଶୁଣି ସିଂହଟି କପଟ ହସ ଦେଖେଇଥିଲା। ତାପରେ ସେ କହିଲା, ଅବଶ୍ୟ ମୋର ସଚିବ ଭାବରେ ତତେ ନିୟୋଜିତ କରିବି, ଏଣୁ ମୋ ପାଖକୁ ଆସ। ନିର୍ବୋଧଃ ଗର୍ଦ୍ଦଭଃ ସାନନ୍ଦଂ ସିଂହ ସମୀପମ୍ ଆଗଚ୍ଛତ୍। ନିର୍ବୋଧ ସେଇ ଗଧଟି ଆନନ୍ଦର ସହିତ ସିଂହର ପାଖକୁ ଯାଇ ପହଞ୍ଚିଲା। ସିଂହୋପି ଦନ୍ତୈର୍ନଖୈଶ୍ଚ ଗର୍ଦ୍ଦଭସ୍ୟ ଗଳଦେଶଂ ବିବିଦ୍ୟ ରକ୍ତଂ ପୀତ୍ୱା ବହିର୍ଗଚ୍ଛତ୍। ସିଂହଟି ଦାନ୍ତରେ ନଖରେ, ଦାନ୍ତ ଏବଂ ନଖରେ ଗର୍ଦ୍ଦଭର ବା ଗଧଟିର ଗଳଦେଶଂ ବିବିଦ୍ୟ ରକ୍ତଂ ପୀତ୍ୱା, ତାର ଗଳଦେଶରେ ବା ବେକରେ କଣ କଲା? ତାର ଯୋଉ ଗଧର ଗଳା ନିକଟରେ କଣା କରି ରକ୍ତପାନ କରି ବାହାରକୁ ଚାଲିଗଲା। ବୁଝିପାଇଲ? ତତ୍ରସ୍ଥଃ ଶୃଗାଳଃ କ୍ଷୁଧୟା ମୃତଗର୍ଦ୍ଦଭସ୍ୟ ଶିରଃ ଶୀଘ୍ରಂ ଭକ୍ଷୟତ୍। ସେଠାରେ ଥିବା ଶୃଗାଳଟି ଭୋକରେ ମୃତ ଗଧର ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଭକ୍ଷଣ କଲା। ସିଂହୋ ବହିରାଗତ୍ୟ କ୍ୱ ଗତଂ ଗର୍ଦ୍ଦଭସ୍ୟ ଶିରଃ ଇତି ପୃଷ୍ଟବାନ। ତାପରେ ସିଂହଟି ବାହାରକୁ ଫେରି ଆସି ପଚାରିଲା, ଗଧର ମୁଣ୍ଡ କୁଆଡେ ଗଲା ବୋଲି ପଚାରିଲା। ବୁଝିପାରିଲ? ତାପରେ ବୁଦ୍ଧି ହି ଶିରସି ବିଦ୍ୟତେ ଗର୍ଦ୍ଦଭଃ ନିର୍ବୋଧଃ ଭବତି ଅତଃ ତସ୍ୟ ଶିରଃ କ୍ୱ। ବୁଦ୍ଧି ହି।